ସାର୍, ଆପଣଙ୍କ ପରିଚୟ ଦେବେ?
Sudarshan Behera, DFO, Gumsur North Division.
Sir, କ'ଣ କହିବେ, ଆଜିର ଯେଉଁ ଆପଣ ରାଲି ବାହାରିଛି, କ'ଣ କହିବେ?
ନାଇଁ, ଆଜି ଆମେ ଜଗନ୍ନାଥ ପ୍ରସାଦ ରେଞ୍ଜରେ ଗୋଟେ ଆମର ଭେହିକଲ୍ ମାଉଣ୍ଟେଡ଼ ୱିଥ୍ ମାଇକ୍ ବି ଲାଗିଛି। ସେଠି ଲୋକମାନଙ୍କୁ ଆମେ ସଚେତନତା କରିବା ପାଇଁ ବିଭିନ୍ନ ଗାଁ ଗାଁ ବୁଲେଇବୁ। ଆଉ ଏଠି ଯେଉଁ ବର୍ତ୍ତମାନ ଏହି ସମୟରେ ବିଭିନ୍ନ ଜାଗାରେ ନିଆଁ ଲାଗୁଛି, କେମିତି ଲୋକମାନେ ସଚେତନତା ହେଇପାରିବେ ଏବଂ ନିଆଁ ଲିଭାଇବାରେ ସହଯୋଗ କରିବେ। ତା ସହିତ ମଧ୍ୟ ଆମର ଏଠି କଣ୍ଟ୍ରୋଲ ରୁମ୍ ଅଛି, ରେଞ୍ଜ ଅଫିସରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି, ତା ସହିତ ଡିଭିଜନରେ ମଧ୍ୟ କଣ୍ଟ୍ରୋଲ ରୁମ୍ କରାହେଇଛି। ସେଠି ଟେଲିଫୋନ୍ ନମ୍ବର ରଖାହେଇଛି, ଯଦି କେଉଁ ଜାଗାରେ ନିଆଁ ଲାଗୁଛି ସାଙ୍ଗେ ସାଙ୍ଗେ ସେମାନେ ଜଣାଇବେ। ଆଉ ମୁଁ ଦେଖୁଛି ଏଇ ଜଗନ୍ନାଥ ପ୍ରସାଦ ଏରିଆରେ ମଧ୍ୟ ବିଭିନ୍ନ ଭିଏସ୍ଏସ୍ ଏରିଆ ମୁଁ ବୁଲିଥିଲି, ଆଉ ଲୋକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ନିଆଁ ଲିଭାଇବା ପାଇଁ। ଆଉ ମୁଁ ଆଶା କରିବି ଯେଉଁ ଭଳିଆ ସେମାନେ ସହଯୋଗ କରୁଛନ୍ତି, ସେମିତି ଆଗକୁ ମଧ୍ୟ ସହଯୋଗ କରନ୍ତୁ, ଯେମିତି ଏପଟ ଏରିଆରେ ବହୁତ କମ୍ ନିଆଁ ଲାଗିବ।
ସାର୍, କ'ଣ କାରଣ ହେଇପାରେ ନିଆଁ ଲାଗିବାର?
ନିଆଁ କିଛି କିଛି ଇଣ୍ଟେନ୍ସନାଲି ଲୋକ ଲଗାଉଛନ୍ତି, ଆଉ କିଛି କିଛି ମଧ୍ୟ ଯେଉଁ ମହୁଲ ଯେଉଁ ବର୍ତ୍ତମାନ ପଡ଼ିବା ଆରମ୍ଭ, ସେଥିପାଇଁ ମଧ୍ୟ ନିଆଁ ଲାଗୁଥିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ତଥାପି ଆମେ ଯାହା ଦେଖୁଛୁ, ଏଠି ତ ବେଶୀ ପରିମାଣ ନିଆଁ ଲାଗିନି, ବହୁତ କମ୍ ନିଆଁ ଲାଗିଛି। ଆଉ ଯେଉଁଠି ନିଆଁ ଲାଗିଛି ମଧ୍ୟ ସେମାନେ ନିଆଁ ସାଙ୍ଗେ ସାଙ୍ଗେ ଲିଭେଇଛନ୍ତି। ତେଣୁ ଏଇଟା ମନୁଷ୍ୟକୃତି ବୋଲି ଧରିବାକୁ ପଡ଼ିବ। କିଛି କିଛି ଖଳ ପ୍ରକୃତ ଲୋକ ନିଆଁ ଲଗାଉଛନ୍ତି, ଆଉ ସେମାନେ ମଧ୍ୟ ଟ୍ରାକ୍ କରୁଛୁ ଆମେ। ଯଦି ଯେଉଁ ଯେଉଁ ଗାଁରେ ସେମାନେ ନିଆଁ ଲାଗୁଛି, କିଏ ଲଗାଉଛନ୍ତି, କ'ଣ କରୁଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କୁ ଚିହ୍ନଟ କରିବା ପାଇଁ। ତା ସହିତ ମଧ୍ୟ ଆମେ ଡିକ୍ଲେୟାର କରୁଛୁ, ଯେଉଁ ଲୋକମାନେ ଆମକୁ ନିଆଁ ଲଗେଇବା, ଯେଉଁ ଲୋକ ନିଆଁ ଲଗାଉଛନ୍ତି ସେ ସମ୍ପର୍କରେ ଆମକୁ ଜଣାଇବେ, ତାଙ୍କୁ ମଧ୍ୟ ଆମେ ରିୱାର୍ଡ଼ସ୍ ଦେବୁ। ଏବଂ ଯେଉଁମାନେ ଆମକୁ ନିଆଁ ଲିଭାଇବାରେ ସହଯୋଗ ମଧ୍ୟ କରିବେ, ସେମାନଙ୍କୁ ମଧ୍ୟ ରିୱାର୍ଡ଼ସ୍ ଦେବାର ମଧ୍ୟ ଆମେ ଆୟୋଜନ କରୁଛୁ।